କୂଳର ସୁପ୍ତ ସ୍ନିଗ୍ଧ ଶାନ୍ତ ପରିବେଷ୍ଟନୀ ମଧ୍ୟରେ 1928 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଜଲାରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବକୁଳବନ ଭଳି ସୁନ୍ଦର ହାତଗଢ଼ା ପରିବେଷ୍ଟନୀରେ ନିଇତି ଗଢ଼ିଚାଲେ ଏଠାରେ କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଏଠାରେ ଶିକ୍ଷା କେବଳ ପୁସ୍ତକ ମଧ୍ୟରେ ସୀମିତ ନୁହେଁ, ବରଂ ପ୍ରତ୍ୟେକ କୋମଳମତି ଛାତ୍ରଛାତ୍ରୀଙ୍କର କର୍ମାନୁଭୂତି ଓ ଶାରୀରିକ ଶିକ୍ଷା ଓ ସର୍ବାଙ୍ଗୀନ ବିକାଶ ନିମନ୍ତେ ଗୁରୁତ୍ୱ ଦିଆଯାଏ। ପ୍ରାୟତଃ ପ୍ରତ୍ୟେକ କଳିକା ନିଜ ଭବିଷ୍ୟତର ସ୍ୱପ୍ନ ଏଇଠାରେ ଦେଖିବା ଆରମ୍ଭ କରନ୍ତି। ଏଇ ଯେମିତି ଅପର୍ଣ୍ଣା।
ମୁଁ ଅପର୍ଣ୍ଣା ରାଉତ, ସପ୍ତମ ଶ୍ରେଣୀରେ ପଢ଼େ। ଜଲାରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୋର ଜ୍ଞାନର ମନ୍ଦିର। ଯଦିଓ ପରିବାର ମୋର ପ୍ରଥମ ଶିକ୍ଷାର ନିଳୟ, ତଥାପି ମୋ ବିଦ୍ୟାଳୟ ମୋର ଶାରୀରିକ, ମାନସିକ, ନୈତିକ ତଥା ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶରେ ପୂର୍ଣ୍ଣ ସହାୟକ। ଆଜି ମୁଁ ଯାହା କିଛି ପାଇଛି, ତହିଁରୁ ବିଦ୍ୟାଳୟରୁ ଅନେକ କିଛି ଶିଖିଛି। ସମସ୍ତଙ୍କ ଭଳି ମୋ ଭବିଷ୍ୟତକୁ କିପରି ଗଢ଼ିବି, ସେ ସ୍ୱପ୍ନ ଏବେ ଅଙ୍କୁରିତ। ଅନେକ ସମୟରେ ପଚରାଯାଏ, ତୁମେ ଭବିଷ୍ୟତରେ କ'ଣ ହେବ? ମୁଁ କୁହେ, ମୁଁ ଚିକିତ୍ସକଟିଏ ହେବି। ଦୁଃଖୀ, ରଙ୍କୀ ଏବଂ ଦୁସ୍ଥ ନିଃସହାୟମାନଙ୍କର ସେବାରେ ନିଜକୁ ବ୍ରତୀ କରିବି, ଏହା ମୋର ଦୃଢ଼ ଇଚ୍ଛା। 2012 ମସିହା ଡିସେମ୍ବର ମାସର ଏକ ଶୀତୁଆ ସକାଳରେ ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥାନ୍ତି ବିଭୁ ବନ୍ଦନା ନିମନ୍ତେ ପ୍ରାର୍ଥନା ସଭାରେ। ହଠାତ୍ ଜଣେ ଅଭିଭାବକ ଅତ୍ୟନ୍ତ ଶୋକଭରା ରୁଦ୍ଧ କଣ୍ଠରେ ଆସି ପ୍ରକାଶ କଲେ ଯେ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରୀ ପ୍ରୀତିରେଖା ଦୁର୍ଘଟଣାଗ୍ରସ୍ତ। ସମସ୍ତ ଶିକ୍ଷକ ଆଖି ପିଛୁଳାକେ ଉକ୍ତ ସ୍ଥାନକୁ ଯାଇ ପ୍ରୀତିରେଖାକୁ ଉଦ୍ଧାର କରନ୍ତି। ସ୍ତବ୍ଧ ହୋଇଯାଇଥାଏ ବିଦ୍ୟାଳୟର ପରିବେଶ। ସଙ୍ଗେ ସଙ୍ଗେ ପ୍ରୀତିକୁ ଆମ୍ବୁଲାନ୍ସ ଯୋଗେ ନିଆଯାଏ କଟକର ଅଶ୍ୱିନୀ ଚିକିତ୍ସାଳୟକୁ। ପ୍ରୀତି ମୋର ଅତ୍ୟନ୍ତ ଘନିଷ୍ଠ ବାନ୍ଧବୀ, ତେଣୁ ମୁଁ ମଧ୍ୟ ଏକ ପ୍ରକାର ନୀରବ ହୋଇଯାଇଥିଲି। ପ୍ରୀତିର ଆରୋଗ୍ୟ ନିମନ୍ତେ ବିଭୁ ପାଦପଦ୍ମରେ ପ୍ରାର୍ଥନା କରିବାରେ ନିଜକୁ ହଜାଇ ଦେଇଥିଲି। ଶେଷରେ ଡାକ୍ତରଙ୍କର ଆପ୍ରାଣ ଉଦ୍ୟମ ଯୋଗୁଁ ପ୍ରୀତିର ଦୁଇ ଆଙ୍ଗୁଳି ଦବି ଯାଇଥିବା ଖପୁରୀର ଅପରେସନ୍ କରାଯାଇଥିଲା। ମୁଁ ମୋର ସହପାଠିନୀ ପ୍ରିୟ ବାନ୍ଧବୀକୁ ସମ୍ପୂର୍ଣ୍ଣ ସୁସ୍ଥ ରୂପେ 6 ମାସ ମଧ୍ୟରେ ପାଇଥିଲି। ସେଇଠି ମୋର ହୃଦବୋଧ ହୋଇଥିଲା ଯେ ଜଣେ ଡାକ୍ତର ହିଁ ଭଗବାନଙ୍କର ଦ୍ୱିତୀୟ ଅବତାର। ତେଣୁ ମୁଁ ଭବିଷ୍ୟତରେ ଏକ ଦକ୍ଷ ଡାକ୍ତର ହୋଇ ଲୋକମାନଙ୍କର ସେବା ପାଇଁ ପ୍ରଣ କରିଥିଲି।
ଆମ ବିଦ୍ୟାଳୟର ଯେଉଁ ଅପର୍ଣ୍ଣା ରାଉତ, ସପ୍ତମ ଶ୍ରେଣୀର ଛାତ୍ରୀ, ବିଭିନ୍ନ ପ୍ରତିଯୋଗିତା ବା ଯେତେବେଳେ ବିଦ୍ୟାଳୟରେ ମୁଁ ପଚାରେ କେଉଁମାନେ କ'ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି, ସେ ସବୁବେଳେ ଚିକିତ୍ସକ ହେବା ପାଇଁ ଆଗ୍ରହ ପ୍ରକାଶ କରେ। ମୁଁ ମଧ୍ୟ ପଚାରେ, କାହିଁକି ତୁ ଚିକିତ୍ସକ ହେବାକୁ ଏତେ ଇଚ୍ଛା କରୁଛୁ? ସେ ଆମ ବିଦ୍ୟାଳୟରେ ହେଇଥିବା ଗୋଟିଏ ଆକ୍ସିଡେଣ୍ଟର ଉଦାହରଣ ଦିଏ ଏବଂ ସେଥିପାଇଁ ସେ ଗୋଟିଏ ଚିକିତ୍ସକ ହେବାକୁ ଇଚ୍ଛା କରେ ବୋଲି ବାରମ୍ବାର କୁହେ। ଆଉ ତା'ର ବ୍ୟବହାର, ଆଚାର ଏବଂ ତା'ର ପାଠପଢ଼ା, ସେ ସବୁଥିରେ ବହୁତ ଭଲ କରୁଛି।
ପାଇଁ ବେଶୀ ଇଚ୍ଛା?
ସେବା କରିବା।
ସେବା କରିବା ପାଇଁ ଇଚ୍ଛା। ସେଥିପାଇଁ ତମେ ଡକ୍ଟର ହେବାକୁ ଚାହୁଁଛ? ଡକ୍ଟର ହେବା ପାଇଁ ତ ପାଠ ପଢ଼ିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ତାପରେ ପାଠ ଯେଉଁ ସେ ଆଚିଭମେଣ୍ଟ କରିବା ପାଇଁ ତ ପାଠର ବାଟଟା ବହୁତ କଷ୍ଟକର ବାଟ ହେଲା। ତେଣୁ ମନ ଦେଇ ପାଠ ପଢ଼, ହେଲା, ଆଉ ରେଗୁଲାରିଟି ମେଣ୍ଟେନ୍ କର ଜୀବନରେ, ହେଲା, ନିୟମିତ ପଢ଼।
ସେ ଯାହାଟା ପରିପ୍ରକାଶ କରିଛି ଯେ ମୁଁ ଜଣେ ଚିକିତ୍ସକ ହେବି, ହଁ, ମୁଁ ତାର ପିଲାଦିନରୁ ଦେଖେ। ଆଉ ମୋର ବି ଯେତେବେଳେ କିଛି ଅସୁବିଧା ପଡ଼େ, ସିଏ ଟିକେ ସେବା ମନୋବୃତ୍ତିରେ ବହୁତ ଯେମିତି କରେ, ତୃପ୍ତି ଲାଗେ ମୋତେ। ଆଉ ଅନ୍ୟାନ୍ୟ ତାର ଜେଜେ ଆଉ ମା ମଧ୍ୟ ସିଏ ବହୁତ ସମୟରେ ସେବାର ଇଏ ଦିଏ ଏବଂ ସମ୍ମାନ ଦିଏ। ଆଉ ଗଛ, ପ୍ରତ୍ୟେକ ବାରିର ଯେଉଁ ଗଛ ବୃକ୍ଷ ବିଷୟରେ ସବୁବେଳେ ପଚାରେ। ଆଉ ବିଶେଷ କରି ତୁଳସୀ ଗଛ ଉପରେ ତାହାର ବହୁତ ମାନେ ଇଏ ଯେ କି ସିଏ ଏବେ କ'ଣ କରୁଛି ନା, ସବୁ ତୁଳସୀ ଜଟକୁ ମୋର ପରାମର୍ଶରେ ସେ ତାକୁ ସାଇତି ରଖୁଛି। ତେଣୁ ଯାହା ହଉ, ଯଦି ମୋର ଝିଅ ସେଇ ଲକ୍ଷ୍ୟ ରଖି ପରିପ୍ରକାଶ କରିଛି, କେମିତି ମୁଁ ବି ମଧ୍ୟ ମୋର ଇଷ୍ଟଙ୍କ ପାଖରେ ପ୍ରାର୍ଥନା କରେ ତାର ଲକ୍ଷ୍ୟ ପୂରଣ ହେଉ ଏବଂ ମୁଁ ମଧ୍ୟ ସେଇ ଦିଗରେ ତାର ଯତ୍ନବାନ ହେଇ ଯେମିତି ତାର ଲକ୍ଷ୍ୟ ପୂରଣ ଦିଗରେ ଚେଷ୍ଟା କରେ।